ତେଜିଲା ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ। ଆମେରିକା ବିରୋଧରେ ବିଶ୍ୱ ବାଣିଜ୍ୟ ସଂଗଠନ ବା ଡବ୍ଲ୍ୟୁଟିଓରେ ଫେରାତ ହୋଇଛି ଚୀନ। ଚୀନରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଆମେରିକା ସରକାର 10% ଟିକସ ଲାଗୁ ବିରୋଧରେ ଡବ୍ଲ୍ୟୁଟିଓରେ ଫେରାତ ହୋଇଛି ଚୀନ। ଚୀନ କମ୍ପାନୀଗୁଡ଼ିକ ଆମେରିକାରେ ବେଆଇନ ଡ୍ରଗ୍ସ ଚୋରାଚାଲାଣରେ ଲିପ୍ତ ଥିବା ଆମେରିକାର ଅଭିଯୋଗକୁ ଭିତ୍ତିହୀନ ଏବଂ ମିଛ ବୋଲି କହିଛି ଚୀନ। ଗତ ସପ୍ତାହରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 10% ଟିକସ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ। ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ନିଷ୍ପତ୍ତିର କାଉଣ୍ଟର କରିଥିଲା ଚୀନ। କୋଇଲା ଏବଂ ଏଲ୍ଏନ୍ଜି ଉପରେ 15% ଟାରିଫ ଲଗାଇବାକୁ ଜିନପିଙ୍ଗ ଘୋଷଣା କରିବା ସହିତ ଅଶୋଧିତ ତୈଳ, କୃଷି ଉପକରଣ ଏବଂ ବଡ଼ କାର୍ ଉପରେ 10% ଟାରିଫ ଲଗାଇବାକୁ କହିଥିଲେ। ଆମେରିକା ଉପରେ ଟିକସ ବୃଦ୍ଧି କରିବା ସହିତ ବିଶ୍ୱ ବାଣିଜ୍ୟ ସଂଗଠନରେ ଅଭିଯୋଗ କରିବାକୁ କହିଥିଲା ଚୀନ।